କାଲି ଗୋଟେ ବେଳେ ସେ ଆସି ପହଞ୍ଚିବ କାଲକାଟାରେ, ବୁଝିପାରିଲ? ହ୍ୟାଲୋ, ଆଉ ପହରଦିନକୁ ପ୍ରୋଗ୍ରାମ ରଖ। ଆଁ ହଁ। ନା, ସିଏ ଗୋଟେ ବେଳେ ପହଞ୍ଚିବ। ମୋତେ କହିଲା ତମେ ସେଇ ହିସାବରେ ବାହାରିକି ଆସ। କାଲି ଆଉ ତ ଆମେ ଯାଇପାରିବା ନା। ହ୍ୟାଲୋ, ସେ ଗୋଟେ ବେଳେ ବାହାରିନେ ମୁଁ ଧର ଏଠି ସନ୍ଧ୍ୟାବେଳେ ଗାଡ଼ି ଧରିବି, ସକାଳେ ପହଞ୍ଚିବା।
ଆମେ ଆସିଥିଲୁ। ଯାଉଛ।
ବାହାରକୁ ଯିବେ ଯେ ଶିବ ମନ୍ଦିର ବାଟେ ଯାଆନ୍ତୁ, ଶିବ ମନ୍ଦିର ବାଟେ।
ଏଇଟା ଇନ୍ କରିଦେଇଛନ୍ତି।
ଜାଭିୟର।
ଜାଭିୟର ବା, ଜାଭିୟର ସାଙ୍ଗ ପିଲା।
ସେଠି ସରସ୍ୱତୀ।
ଏଇଟା କଣ ରୁହ, ଦାନ ପାତ୍ର। ଏଇଟା କଣ ପାଣି ପାଇଁ ନା କଣ? ପାଣି କି ପାଣି?
କି ପାଣି? ସେଠି ଦହି ପାଣି।
ନା, ଦହି ପାଣି ପିଇବୁ ନା, ଥଣ୍ଡା ହେଇଛି। ପଳେଇ ଆସ। ତମେ କୋଉଠି ରଖିଛ ଚପଲ?
ଶ୍ରୀ ଲକ୍ଷ୍ମୀ ବଜାରରେ ଅନ୍ନପ୍ରସାଦ ସେବନ କରନ୍ତୁ। ଶ୍ରୀ ଲକ୍ଷ୍ମୀ ବଜାରରେ ଶ୍ରୀ ଲକ୍ଷ୍ମୀ ମହାରାଜଙ୍କ ଅନ୍ନପ୍ରସାଦ ସେବନ କରାଯାଉଛି। ଆପଣମାନେ ସମସ୍ତେ ଯାଇ ଶ୍ରୀ ଲକ୍ଷ୍ମୀ ବଜାରରେ ଅନ୍ନପ୍ରସାଦ ସେବନ କରନ୍ତୁ। ମନ୍ଦିରର ପ୍ରବେଶ ଦ୍ୱାରରେ କେହି ଭିଡ଼ କରନ୍ତୁ ନାହିଁ।
ବାବା।
ସେପଟରେ ଅଛି, ପଛପଟେ ଅଛି, ତିନିଟା ବାଟ ଖୋଲା ହେଇଛି। ସେପଟରେ ଯାଇପାରିବନି, ଛଡ଼ା ହବନି, ଏପଟେ ଛଡ଼ା ନାହିଁ।
ଏଇ ଉପରକୁ କରିବ।
ଘରକୁ ଗଲେ କଥା।